ପୁରୀରେ ଆୟୋଜିତ ହେବ 55ତମ ସିନିୟର ଖୋ ଖୋ ଚାମ୍ପିଅନସିପ। ଚଳିତ ମାସ 13ରୁ 15 ପର୍ଯ୍ୟନ୍ତ ହେବ ପ୍ରତିଯୋଗିତା। ଓଡ଼ିଶାର ଜଗରନଟ୍ସ ଖୋ ଖୋ ଦଳ ଚଳିତ ବର୍ଷ ଅଗଷ୍ଟରେ ପୁନେରେ ଅନୁଷ୍ଠିତ ପ୍ରତିଯୋଗିତାରେ ଚାମ୍ପିୟନ ହୋଇଥିଲା। ତେଣୁ ଖୋ ଖୋ ଖେଳକୁ ରାଜ୍ୟରେ ଅଧିକ ଲୋକପ୍ରିୟ କରିବା ଲକ୍ଷ୍ୟରେ ପୁରୀ ଜିଲ୍ଲା ହାଇସ୍କୁଲ ପରିସରରେ ଏପରି ଏକ ପ୍ରତିଯୋଗିତା ଆୟୋଜନ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପ୍ରତିଯୋଗୀ ଓ ଅଧିକାରୀଙ୍କ ପାଇଁ ବୃନ୍ଦାବତୀ ନିବାସରେ ରହଣିର ବ୍ୟବସ୍ଥା କରାଯିବ। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲା ସହ କିଟ୍ ବିଶ୍ୱବିଦ୍ୟାଳୟ ଓ ପୁରୀ ଖୋ ଖୋ ସ୍ପୋର୍ଟସ ହଷ୍ଟେଲର ପ୍ରତିଯୋଗୀ ଭାଗ ନେବେ। ଶ୍ରେଷ୍ଠ ଖେଳାଳିଙ୍କ ଦଳ ଚଳିତ ମାସ 20ରୁ 24 ତାରିଖ ପର୍ଯ୍ୟନ୍ତ ମହାରାଷ୍ଟ୍ରଠାରେ ଅନୁଷ୍ଠିତ ହେବାକୁ ଥିବା 55ତମ ଜାତୀୟ ଖୋ ଖୋ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିବେ। ଉଭୟ ପୁରୁଷ ଓ ମହିଳା ଚାମ୍ପିୟନ ଦଳକୁ 10,000 ଟଙ୍କା, ରନର୍ସ ଅପ୍ ଦଳକୁ 7,000 ଟଙ୍କା, ତୃତୀୟ ଓ ଚତୁର୍ଥ ଦଳକୁ 5,000 ଟଙ୍କା ଲେଖାଏଁ ଓ 3 ଜଣ ଶ୍ରେଷ୍ଠ ଖେଳାଳିଙ୍କୁ 2,000 ଟଙ୍କା ଲେଖାଏଁ ପୁରସ୍କାର ଓ ଟ୍ରଫି ପ୍ରଦାନ କରାଯିବ। ଏହି ଅବସରରେ ଚାମ୍ପିଅନସିପ୍ ପାଇଁ ଜର୍ସିକୁ ଉନ୍ମୋଚନ କରାଯାଇଛି।
13 ତାରିଖରେ ଆମର 55th state ଖୋ ଖୋ ଚାମ୍ପିଅନସିପ ପୁରୀରେ ଅନୁଷ୍ଠିତ ହେବ 13 ତାରିଖରୁ 15 ତାରିଖରେ ଏବଂ ଓଡ଼ିଶାର ସମସ୍ତ 30ଟା ଜିଲ୍ଲା ସହିତ ଏବଂ ଅନ୍ୟ ଦୁଇଟି ପ୍ରମୁଖ ଅନୁଷ୍ଠାନରୁ ମଧ୍ୟ ଆମର ବହୁତ ପ୍ରତିଭାଧାରୀ ଯେଉଁ ଖୋଖୋରେ ଯେଉଁମାନେ ପ୍ରତିଭା ଲାଭ କରୁଛନ୍ତି, ସେମାନେ ଏଠି ପୁରୀରେ ଆସି ପହଞ୍ଚିବେ ଏବଂ ସେମାନଙ୍କ ପାଇଁ ଆମର ଜିଲ୍ଲା ପ୍ରଶାସନ ଏବଂ ଖୋ ଖୋ ଆସୋସିଏସନ୍, ଡିଷ୍ଟ୍ରିକ୍ଟ ଆସୋସିଏସନ୍ ଖୋ ଖୋ ତରଫରୁ ବ୍ୟାପକ ଭାବରେ ଆୟୋଜନ କରାଯାଇଛି।